ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC RI, ARI, Amin, ICDS Junior Assistant exam ଯେଉଁ ଆଜି ହୋଇଥିଲା 16 ଜୁନ୍ରେ, ତାହାର ଫାଷ୍ଟ ସିଫ୍ଟର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଆର କେତୋଟି କୋଶ୍ଚିନ୍ ରହିଛି, ରିଜନିଂର ରହିଛି, ଜିକେର ଆଣ୍ଡ ଇଂଲିଶର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଫାଷ୍ଟ ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ନିଶ୍ଚିତ ମୁଁ ଏ ବର୍ଷ ରାମେଶ୍ୱର ଯିବି। ତ ଏହି ବାକ୍ୟରେ ବିଶେଷଣ କେଉଁଟି? ଅପସନ୍ ଏରେ ଦେଇଥିଲା ମୁଁ, ଅପସନ୍ ବି ରାମେଶ୍ୱର, ଅପସନ୍ ସି ନିଶ୍ଚିତ ନା ଅପସନ୍ ଡି ଯିବି। ତ ଏହି ବାକ୍ୟରେ ଦେଖନ୍ତୁ, ମୁଁ ହେଉଛି ଗୋଟିଏ ସର୍ବନାମ, ରାମେଶ୍ୱର ହେଉଛି ବିଶେଷ୍ୟ, ଯିବି ହେଉଛି ଗୋଟିଏ କ୍ରିୟା। ତ ବିଶେଷଣ କେଉଁଟା ହେବ? ବିଶେଷଣ ହେଇଯିବ ଅପସନ୍ ସି ନିଶ୍ଚିତ। ନିଶ୍ଚିତ ହେଇଯିବ ଗୋଟିଏ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ବାକ୍ୟଟି ହେଲା, ବର୍ଷାବନ ଗୁଡ଼ିକ ଅନେକ ପ୍ରାଣୀଙ୍କର ଆଶ୍ରୟସ୍ଥଳ। ତ ଏହି ସେଣ୍ଟେନ୍ସଟିକୁ ଇଂଲିଶରେ ଅନୁବାଦ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ "Rain forest are home to many animals." Option A ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ନ ଦେଖିଲା ଓଉ ଛଅ ଫଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଅସମ୍ଭବ କଥା କହିବା, ଅପସନ୍ ବି ଭଲ କଥା କହିବା, ଅପସନ୍ ସି କଥା କହିବା ନା ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ, ନ ଦେଖିଲା ଓଉ ଛଅ ଫଡ଼ା, ଏହାର ଆନ୍ସର୍ ହେଇଯିବ, ଏହି ରୂଢ଼ିଟିର ଅର୍ଥ ହେଇଯିବ ଅସମ୍ଭବ କଥା କହିବା। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ବାକ୍ୟଟି ହେଲା, ପକ୍ଷୀମାନେ ଆକାଶରେ ସ୍ୱାଧୀନ ଭାବରେ ଉଡ଼ନ୍ତି। ତ ଏହି ସେଣ୍ଟେନ୍ସଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option A, "Birds fly freely in the sky." Option A ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ସେଣ୍ଟେନ୍ସଟି ହେଲା, ପୁସ୍ତକ ପଢ଼ିବା ଜ୍ଞାନ ବୃଦ୍ଧି କରେ। ତ ଏହି ସେଣ୍ଟେନ୍ସଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ "Reading books increases knowledge." Option B ହେଇଯିବ ରାଇଟ୍। ତ ଏହା ବ୍ୟତୀତ ତଦ୍ଧିତ, କାରକ, ବିଭକ୍ତି ଏଥିରୁ କୌଣସି ବି କୋଶ୍ଚିନ୍ ଆସିନାହିଁ। କେବଳ ଇଂରାଜୀରେ ଅନୁବାଦ କର ବା ସେଣ୍ଟେନ୍ସ ଦେଇଥିଲା ଏବଂ ତାହାକୁ ଇଂରାଜୀରେ ଅନୁବାଦ କରିବା ପାଇଁ କହିଥିଲା। ନେକ୍ସଟ ଦେଇଥିଲା ରୂଢ଼ି କେତୋଟି ଦେଇଥିଲା ଆଣ୍ଡ ପେସେଜ ଗୋଟିଏ ଦେଇଥିଲା, କିନ୍ତୁ କାରକ, ବିଭକ୍ତି, ତଦ୍ଧିତ ଏଇଥିରୁ ଗୋଟିଏ ମଧ୍ୟ କୋଶ୍ଚିନ୍ ଆସିନଥିଲା ଆଜିର ଫାଷ୍ଟ ସିଫ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ସ୍ୱଚ୍ଛ ପାଣି ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତ ଏହି ସେଣ୍ଟେନ୍ସଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option B, "Clean water is beneficial for health." Next ଦେଖନ୍ତୁ, ଗୋଟିଏ ପେସେଜଟିଏ ଦେଇଥିଲା ମହାତ୍ମା ଗାନ୍ଧୀ ଖଦି ଉପରେ। ତ ଏକ୍ଜାକ୍ଟଲି ଏଇ ପେସେଜ ନଥିଲେ ମଧ୍ୟ ଏହି ଟାଇପ୍ର ହିଁ ଗୋଟିଏ ପେସେଜ ଦେଇଥିଲା। ତ ଦେଖନ୍ତୁ, ପେସେଜରେ କ'ଣ ଦେଇଛି। ମହାତ୍ମା ଗାନ୍ଧୀ ସ୍ୱାବଲମ୍ବନ ଏବଂ ଶ୍ରମଶକ୍ତି ଉପରେ ଦୃଢ଼ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜ ଶ୍ରମ ଏବଂ ପରିଶ୍ରମ ଦ୍ୱାରା ନିଜ ଜୀବନକୁ ଉନ୍ନତ କରିପାରେ। ସେ ଚାହୁଁଥିଲେ ଯେ ଭାରତୀୟମାନେ ବିଦେଶୀ ସାମଗ୍ରୀ ଉପରେ ନିର୍ଭର ନ ହୋଇ ନିଜ ଦେଶରେ ଉତ୍ପାଦିତ ସାମଗ୍ରୀ ବ୍ୟବହାର କରନ୍ତୁ। ଏହି କାରଣରୁ ସେ ଖଦିର ପ୍ରଚାର କରିଥିଲେ। ଖଦି କେବଳ ଏକ ବସ୍ତ୍ର ନୁହେଁ, ବରଂ ସ୍ୱଦେଶୀ, ସ୍ୱାବଲମ୍ବନ ଏବଂ ଆତ୍ମସମ୍ମାନର ପ୍ରତୀକ ଥିଲା। ନେକ୍ସଟ ହେଲା, ଗାନ୍ଧିଜୀ ନିଜେ ଚରଖା କାଟୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଏହା କରିବାକୁ ପ୍ରେରିତ କରୁଥିଲେ। ତାଙ୍କ ବିଶ୍ୱାସ ଥିଲା ଯେ ଶ୍ରମର ମର୍ଯ୍ୟାଦା ରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଯେତେବେଳେ ଲୋକମାନେ ନିଜ ହାତରେ କାମ କରନ୍ତି, ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରତା ବୃଦ୍ଧି ପାଏ। ତ ଖଦି ଆନ୍ଦୋଳନ ଗ୍ରାମାଞ୍ଚଳର ଅନେକ ଲୋକଙ୍କୁ ରୋଜଗାର ଯୋଗାଇଥିଲା ଏବଂ ଦେଶୀ ଶିଳ୍ପର ବିକାଶରେ ସହାୟକ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ଖଦି ଭାରତୀୟମାନଙ୍କ ମଧ୍ୟରେ ଏକତା, ଦେଶପ୍ରେମ ଏବଂ ସ୍ୱଦେଶୀ ଚେତନାକୁ ଜାଗ୍ରତ କରିଥିଲା। ତେଣୁ ମହାତ୍ମା ଗାନ୍ଧୀଙ୍କ ଖଦି ପ୍ରଚାର କେବଳ ଏକ ଆର୍ଥିକ ଆନ୍ଦୋଳନ ନୁହେଁ, ବରଂ ଜାତୀୟ ଜାଗରଣର ଏକ ଶକ୍ତିଶାଳୀ ମାଧ୍ୟମ ଥିଲା। ନେକ୍ସଟ ଆମେ ପାଞ୍ଚଟି କୋଶ୍ଚିନ୍ ଦେଖିବା ଏଇ ପେସେଜରୁ। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ମହାତ୍ମା ଗାନ୍ଧୀ କେଉଁ ଦୁଇଟି ମୂଲ୍ୟବୋଧ ଉପରେ ଦୃଢ଼ ବିଶ୍ୱାସ କରୁଥିଲେ? ତ ଅପସନ୍ ଏରେ ଅଛି ଧନ ଏବଂ ଶକ୍ତି, ଅପସନ୍ ବି ସ୍ୱାବଲମ୍ବନ ଏବଂ ଶ୍ରମ ଶକ୍ତି, ଅପସନ୍ ସି ବ୍ୟବସାୟ ଏବଂ ଶିକ୍ଷା ନା ଅପସନ୍ ଡି ବିଜ୍ଞାନ ଏବଂ ପ୍ରଯୁକ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱାବଲମ୍ବନ ଏବଂ ଶ୍ରମଶକ୍ତି। ମହାତ୍ମା ଗାନ୍ଧୀ ସ୍ୱାବଲମ୍ବନ ଏବଂ ଶ୍ରମଶକ୍ତି ଦୁଇଟି ମୂଲ୍ୟବୋଧ ଉପରେ ଦୃଢ଼ ବିଶ୍ୱାସ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏହି ପେସେଜରୁ ଗାନ୍ଧିଜୀ କେଉଁ ବସ୍ତ୍ରର ପ୍ରଚାର କରିଥିଲେ? ରେଶମ, ନାଇଲନ୍, ଖଦି ନା ଉନ୍? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଖଦି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଗାନ୍ଧିଜୀ ନିଜେ କ'ଣ କାମ କରୁଥିଲେ? ଚାଷ କରୁଥିଲେ, ଚରଖା କାଟୁଥିଲେ, ବ୍ୟବସାୟ କରୁଥିଲେ ନା ଶିକ୍ଷାଦାନ କରୁଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଚରଖା କାଟୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4, ଖଦି ଆନ୍ଦୋଳନ ଦ୍ୱାରା କିଏ ଅଧିକ ଉପକୃତ ହୋଇଥିଲେ? ତ ସହରାଞ୍ଚଳର ବ୍ୟବସାୟୀ, ବିଦେଶୀ କମ୍ପାନୀ, ଗ୍ରାମାଞ୍ଚଳର ଲୋକମାନେ ନା ପର୍ଯ୍ୟଟକ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ରାମାଞ୍ଚଳର ଲୋକମାନେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ସ୍ୱାଧୀନତା ସଂଗ୍ରାମ ସମୟରେ ଖଦି କ'ଣ ଜାଗ୍ରତ କରିଥିଲା? ଭୟ ଏବଂ ଅଶାନ୍ତି, ଏକତା, ଦେଶପ୍ରେମ ଏବଂ ସ୍ୱଦେଶୀ ଚେତନା, ବିଲାସିତା ନା ବିଦେଶୀ ସଂସ୍କୃତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଏକତା, ଦେଶପ୍ରେମ ଏବଂ ସ୍ୱଦେଶୀ ଚେତନା। ନେକ୍ସଟ ଆମେ ଇଂଲିଶର କେତୋଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, choose the correct antonym of beneficial. ତ ଏଇ କ୍ୱେଶ୍ଚିନ୍ଟି ଆସିଥିଲା 16 ଜୁନ୍ର ଫାର୍ଷ୍ଟ ସିଫ୍ଟରେ। ତ ଅପସନ୍ ଏରେ ଅଛି helpful, option B advantageous, option C harmful ନା ଅପସନ୍ ଡି ହେଲା ୟୁଜଫୁଲ୍। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ହାର୍ମଫୁଲ୍। ବେନିଫିସିଆଲର ଅର୍ଥ ହେଲା ଉପଯୋଗୀ ବା ଉପକାରୀ, ତ ହାର୍ମଫୁଲ୍ର ଅର୍ଥ ହେଲା କ୍ଷତିକାରକ ବା ହାନିକାରକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବେନିଫିସିଆଲର ଆଣ୍ଟୋନିମ୍ ହେଇଯିବ ହାର୍ମଫୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, choose the correct antonym of modern. ତ ମଡର୍ଣ୍ଣର ଆଣ୍ଟୋନିମ୍ ପଚାରିଥିଲା। ତ ଅପସନ୍ ଏରେ ଅଛି ancient, option B recent, option C new, option D current. ତ ମଡର୍ଣ୍ଣର ଅର୍ଥ ହେଲା ଆଧୁନିକ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ ଏନ୍ସିଏଣ୍ଟ ବା ପୁରୁଣା। ଅପସନ୍ ବି, ସି ଏବଂ ଡି ଏଇଟା ହେଇଯିବ ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3, identify the sentence in the present continuous tense. ଆଉ ଗୋଟେ ମଧ୍ୟ ସେଣ୍ଟେନ୍ସ ଦେଇଥିଲା, ପ୍ରେଜେଣ୍ଟ ଟେନ୍ସ ସେଣ୍ଟେନ୍ସ କେଉଁଟା ବୋଲି ପଚାରିଥିଲା। ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ question number 3, present continuous ଟେନ୍ସର structure ହେଲା subject plus is, am, are plus verb ing। ତ ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ option C, she is writing a letter now. ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ନେକ୍ସଟ ହେଲା question number 4, change into passive voice. ତ ସେଣ୍ଟେନ୍ସଟି ହେଲା the teacher teaches English. ଏହି ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି, ଏହାକୁ ଆମେ ପେସିଭ୍ ଭଏସ୍ରେ ଚେଞ୍ଜ କରିବା। ତ 16 ଜୁନ୍ ଫାର୍ଷ୍ଟ ସିଫ୍ଟରେ ପେସିଭ୍ ଭଏସ୍ର ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟରୁ ଦୁଇଟି କ୍ୱେଶ୍ଚିନ୍ ଆସିଥିଲା, ଆଣ୍ଟୋନିମ୍ର ଦୁଇଟି କ୍ୱେଶ୍ଚିନ୍ ଆସିଥିଲା, ପେସେଜ୍ ଗୋଟିଏ ଦେଇଥିଲା। ତ ଚାଲନ୍ତୁ ଦେଖିବା ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ତ ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ ହେଲା object plus is, am, are plus ଭର୍ବର third form plus by plus subject ହେଇଯିବ। ତ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ option B, English is taught by the teacher. Next question ହେଲା question number 5, change into indirect speech. ତ he said I am happy. ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option B, he said that he was happy. Next ହେଲା ଇଂଲିଶର ଆଉ ଗୋଟେ question, change into indirect speech. ତ the teacher said work hard. ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option B, the teacher advised the students to work hard. Next ଆମେ ଜିକେର କେତୋଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, who is known as the hitman of Indian cricket? ତ ଭାରତୀୟ କ୍ରିକେଟର ହିଟମ୍ୟାନ୍ ଭାବରେ କାହା କିଏ ଜଣାଶୁଣା? ତ ଅପସନ୍ ଏରେ ଅଛି ବିରାଟ କୋହଲି, option B Rohit Sharma, option C MS Dhoni, option D Hardik Pandya. ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ରୋହିତ ଶର୍ମା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଭାରତୀୟ କ୍ରିକେଟର ହିଟମ୍ୟାନ୍ ବୋଲି ରୋହିତ ଶର୍ମାଙ୍କୁ କୁହାଯାଏ।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2 ଜିକେର, which part of the Indian Constitution deals with fundamental duties? ତ ଭାରତୀୟ ସମ୍ବିଧାନର କେଉଁ ଅଂଶ ମୌଳିକ କର୍ତ୍ତବ୍ୟ ସହିତ ଜଡ଼ିତ? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ପାର୍ଟ ଆଇଭିର ଏ। ନେକ୍ସଟ ହେଲା question number 3, fundamental duties were added to the Indian Constitution by which amendment? ତ କେଉଁ ସଂଶୋଧନ ଦ୍ୱାରା ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଡ଼ା ଯାଇଥିଲା? ତ ଏହାର ଆନ୍ସର୍ ହେଇଯିବ 42nd amendment. Next ଆମେ ରିଜନିଂର କେତୋଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, JKLMNO କେନ୍ଦ୍ର ଆଡ଼କୁ ମୁହଁ କରି ଏକ ବୃତ୍ତାକାର ଟେବୁଲ ଚାରିପାଖରେ ବସିଛନ୍ତି। ଓର ବାମ ପାର୍ଶ୍ୱରୁ ଗଣନା କଲେ I ଏବଂ ଓ ମଧ୍ୟରେ ଦେଇଛି, କିନ୍ତୁ ଏଠାରେ ତ JKLMNO ଦେଇଛି। ତ ଏଇ କ୍ୱେଶ୍ଚିନ୍ଟି ଭୁଲ ଅଛି। ଏଠାରେ ମଧ୍ୟ ଦେଖନ୍ତୁ, I ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଏ ପ୍ଲସ୍ ବିର ଅର୍ଥ ହେଉଛି ଏ ହେଉଛି ବିର ଝିଅ। ନେକ୍ସଟ ହେଲା ଏ ହ୍ୟାଜ୍ ବିର ଅର୍ଥ ହେଉଛି ଏ ହେଉଛି ବିର ମାତା। ନେକ୍ସଟ ଦେଇଛି ଏ ଇଣ୍ଟୁ ବିର ଅର୍ଥ ହେଉଛି ଏ ହେଉଛି ବିର ସ୍ତ୍ରୀ। ନେକ୍ସଟ ହେଲା ଏ ଆଣ୍ଡ ବିର ଅର୍ଥ ହେଉଛି ଏ ହେଉଛି ବିର ପିତା। ତ ଏସ୍ କିପରି ଟି ସହିତ ଜଡ଼ିତ ଯଦି S and G plus J has K into T ଦେଇଛି? ତ ଏସ୍ ଆଣ୍ଡ ଜିର ଅର୍ଥ କ'ଣ? ଏସ୍ ହେଉଛି ଜିର ପିତା। ତ ଏସ୍ ହେଉଛି ଜିର ପିତା। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଜି ପ୍ଲସ୍ ଜେ। ତାହେଲେ ପ୍ଲସ୍ର ଅର୍ଥ କ'ଣ? ଏ ହେଉଛି ବିର ଝିଅ। ତ ଜି ହେଉଛି ଜେର ଝିଅ ହେଇଯିବ। ତ ଜେ କ'ଣ ହେବ? ଜିର ମାତା ହେଇଯିବ। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଜେ ହ୍ୟାଜ୍ କେ। ତ ଏ ହେଉଛି ବିର ମାତା, ତ ଜେ ହେଉଛି କେର ମାତା। ନେକ୍ସଟ କ'ଣ କହିଛି ଦେଖନ୍ତୁ, କେ ଇଣ୍ଟୁ ଟି। ତ ଇଣ୍ଟୁର ଅର୍ଥ ହେଉଛି ଏ ହେଉଛି ବିର ସ୍ତ୍ରୀ, ତ କେ ହେଉଛି ଟିର ସ୍ତ୍ରୀ। ତ ଆମକୁ ପଚାରିଛି ଏସ୍ କିପରି ଟି ସହିତ ଜଡ଼ିତ ହେବ। ତ ଏସ୍ ଟିର କ'ଣ ହେବ? ସ୍ତ୍ରୀର ପିତା ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଯଦି GLADର କୋଡ଼୍ ହେଲା 7569 and LION ଲାୟନ୍ର କୋଡ଼୍ ହେଲା 6385, ତ ଏଲ୍ର କୋଡ଼୍ କେତେ? ତ ଏହି ଅକ୍ଷର ମଧ୍ୟରେ କମନ୍ ହେଲା ଏଲ୍ ଏବଂ ସଂଖ୍ୟା ମଧ୍ୟରେ କମନ୍ ହେଲା 5। ତ ଏହାର ଆନ୍ସର୍ ହେଇଯିବ 5, ଅପସନ୍ ବି। ନେକ୍ସଟ ହେଲା question number 4, CD JK LMN ପ୍ରତ୍ୟେକଙ୍କର ସପ୍ତାହର ଏକ ଭିନ୍ନ ଭିନ୍ନ ଦିନରେ ପରୀକ୍ଷା ଅଛି, ଯାହା ସୋମବାରରୁ ଆରମ୍ଭ ହୋଇ ସେହି ସପ୍ତାହର ରବିବାର ଶେଷ ପର୍ଯ୍ୟନ୍ତ ହେଉଛି। ଡିର ପରୀକ୍ଷା ରବିବାର ଦିନ ଅଛି। ଏଲ୍ ଏବଂ ଡି ମଧ୍ୟରେ କେବଳ ତିନି ଜଣଙ୍କର ପରୀକ୍ଷା ଅଛି। ଏମ୍ ଏବଂ ଏନ୍ ମଧ୍ୟରେ କେବଳ ଜଣେ ବ୍ୟକ୍ତିଙ୍କର ପରୀକ୍ଷା ଅଛି। ତ ଜେ ପୂର୍ବରୁ ଠିକ୍ ଗୋଟିଏ ଦିନ ସିର ପରୀକ୍ଷା ଅଛି। କେର ପରୀକ୍ଷା ଶୁକ୍ରବାର ଦିନ ନାହିଁ। ସି ଏବଂ କେ ମଧ୍ୟରେ କେତେ ଜଣଙ୍କର ପରୀକ୍ଷା ଅଛି? ତ ଏହି କୋଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କେତେ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କର। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଦେଇଛି। ତ ଯାଇକି ଫ୍ରିରେ ଜଏନ୍ କରିପାରିବେ ଏବଂ PDF ପାଇପାରିବେ। Thanks for watching.